ବାବା, ଆପଣ କିଏ? ଏଠି କାହିଁକି ବଇଛନ୍ତି?
ମୋ ନାଁ ତ୍ରିଲୋଚନ ପ୍ରଧାନ, ମୋ ଘର ପିପିଲି ହାଟ ସାହି।
ଆଉ ଏଠି ଏ ଗଛ ମୂଳେ ତାହେଲେ କାହିଁକି ବଇଛନ୍ତି?
ଯାଉଥିଲି ଯାଉଥିଲି, ଦିହଟା କ'ଣ ହେଇଗଲା ଯେ ଆଉ ଯାଇପାଇଲିନି, ଏଇଠି ଟିକେ ବସି ପଡ଼ିଲି।
ଯଦି ଦିହ କ'ଣ ହେଇଯାଉଛି ତାହେଲେ ଯାଉନାହାନ୍ତି, ଏଇଠି ପାଖରେ 6 ନମ୍ବର ମେଡିକାଲ, ସେଠି ଯାଇ ଟିକେ ଦିହଟା ଦେଖେଇ ଦଉନାହାନ୍ତି।
ସେଠି କ'ଣ ଦେଖେଇବାକୁ ଯିବି? ସେଇଠିକି ବା ଦେଖେଇବାକୁ ଯାଇଥିଲି, ସେଇଠୁ ଦିହ କ'ଣ ହେଲା ଯେ ଏଠି ଆସିକି ବସି ପଡ଼ିଛି।
କାଇଁ, ସେଠି କ'ଣ ହେଲା କି?
ଲୋକ ମେଡ଼ିକାଲ ଯାଆନ୍ତି ରୋଗ ଯନ୍ତ୍ରଣାରୁ ଭଲ ହେବା ପାଇଁ, କିନ୍ତୁ ସେଠି ଏମିତି ଅବସ୍ଥା ଯେ ସେଠି ରୋଗ ଯନ୍ତ୍ରଣାଠୁ ମେଡ଼ିକାଲ ଅବ୍ୟବସ୍ଥା ଯନ୍ତ୍ରଣା ବଢ଼ି ଯାଉଛି।
କାଇଁ, ସେଠି କି ଅବ୍ୟବସ୍ଥା କି?
ସେଠି ଆମ ବୁଢ଼ା ବୁଢ଼ୀ ବୟସ୍କାଧିକ ରୋଗୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଏ ବୟସରେ କିଏ ହାତେ ଦି ହାତେ ଚାଲିଲେ ଧଇଁ ସଇଁ ହେଇଯାଉଛି ତ କିଏ ଦି ହାତ ଚାରି ହାତ ଚାଲିଲେ ଧଇଁ ସଇଁ ହେଇଯାଉଛି। ସେଥିରେ ଆମେ କ'ଣ ଘଣ୍ଟା ଘଣ୍ଟା ଧରି ନାଇନରେ ଛିଡ଼ା ହେଇପାରିବୁ?
ନାଇନରେ କାହିଁକି ଛିଡ଼ା ହେବେ? ସେଇ ଆମେ ବୁଢ଼ା ବୁଢ଼ୀ ବୟସ୍କାଧିକ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଇପାରିବାନି ବୋଲି ପରା ମେଡିକାଲରେ ବୟସ୍କ ଜନିତ ଚିକିତ୍ସା କେନ୍ଦ୍ର ବା ଜେରିଆଟିକ କ୍ଲିନିକର ବ୍ୟବସ୍ଥା କରାଯାଇଥାଏ।
କୋଉ ଜରିଆ ଟିକି କିନିକି ନୁହଁ କି କୋଉ ଫରିଆ ଟିକି କିନିକି ନୁହଁ, କିଛି ବ୍ୟବସ୍ଥା ନାହିଁ। ଆମେ ବୁଢ଼ା ବୁଢ଼ୀ ବୟସ୍କାଧିକ ରୋଗୀମାନେ ଭାରି ହିନସ୍ତା ହଉଛୁ।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ଥିଲା? ଆପଣ କ'ଣ ଦେଖିବାକୁ ଯାଇଥିଲେ?
ମୋର ଡାଇବେଟିସ୍ ଅସୁବିଧା ଅଛି, ଆଉ ଆଣ୍ଠୁ ଗଣ୍ଠି ଅସୁବିଧା ଅଛି, ହାର୍ଟ ଅସୁବିଧା ଅଛି। କିନ୍ତୁ ମୁଁ ଖାଲି ଏ ଆଣ୍ଠୁ ଗଣ୍ଠି ଡାକ୍ତରକୁ ଦେଖେଇକି ଫେରିକି ପଳେଇ ଆଇଲି, ଆଉ ହାର୍ଟ ଡାକ୍ତରକୁ ଦେଖେଇ ପାରିଲିନି।
ଯାଇଥିଲେ ଯେତେବେଳେ ଟିକେ ଅପେକ୍ଷା କରିକି ଦେଖେଇକି ଆଇଲେନି, ଫେରି ଆଉଥିଲେ କାହିଁକି?
ଫେରି ଆସିବିନି ଆଉ କ'ଣ କରିବି? କେତେ ସମୟ ଆଉ ଏ ଲାଇନରେ ଠିଆ ହେବି? ତାପରେ ମୁଁ କ'ଣ ଏଇ ଅସୁବିଧା ପାଇଁ ମୋ ଭଳିଆ କେତେ ବୁଢ଼ା ବୁଢ଼ୀ ବୟସ୍କାଧିକ ରୋଗୀ ଡାକ୍ତରକୁ ନ ଦେଖେଇ ପାରି ଫେରିକିରି ପଳେଇ ଆଉଛନ୍ତି। ନୟାଗଡ଼ର ଗୋଟା ବୁଢ଼ୀ ମୋରି ଭଳିଆ 80 ବରଷ, ତାର କେତେ ପ୍ରକାର ଅସୁବିଧା ଥିଲା, କିନ୍ତୁ ସିଏ ଗୋଟାଏ ଡାକ୍ତରକୁ ଦେଖେଇ ସିଏ ବି ମୋରି ଭଳିଆ ଫେରିକି ପଳେଇଗଲା। କାହିଁକି ନା ସେଠି ଏବେ ରୋଗ ଯନ୍ତ୍ରଣାଠୁ ଅପେକ୍ଷା କରିବା ଆଉ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ଯନ୍ତ୍ରଣା ବଢ଼ିଯାଉଛି। ଏମିତି କେତେ ବୁଢ଼ା ବୁଢ଼ୀ ବୟସ୍କାଧିକ ରୋଗୀ ଏଇ ଅସୁବିଧା ପାଇଁ ସବୁ ଫେରିକିରି ପଳେଇ ଆଉଛନ୍ତି।
କ'ଣ ଇଏ 6 ନମ୍ବର ମେଡିକାଲ ହଉଛି ରାଜଧାନୀର ସବୁଠୁ ବଡ଼ ସରକାରୀ ମେଡିକାଲ। ତାପରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ରାଜ୍ୟ ଆମର 1 ନମ୍ବର ବୋଲି ସରକାର ଖାଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଦେଖିଲା ବେଳକୁ ବୟସ୍କାଧିକ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଆପଣ ତାଙ୍କୁ ସେ କଥା ପଚାରିଲେନି?
ପଚାରିଲେ ପରା, ସିଏ କହୁଛନ୍ତି ଆମର ଏବେ ମେଡ଼ିକାଲରେ ଘରର ଅଭାବ ହେତୁ ଏ ସ୍ୱତନ୍ତ୍ର ଜରିଆଟିକି କ୍ଲିନିକର ବ୍ୟବସ୍ଥା କରି ହେଉନି। ଆମର ଏବେ ମେଡ଼ିକାଲରେ କ'ଣ ଗୋଟା ସମ୍ପ୍ରସାରଣ ଚାଲିଛି। ଏ ସମ୍ପ୍ରସାରଣ ସରିଲା ପରେ ଏ ବୁଢ଼ା ବୁଢ଼ୀ ବୟସ୍କାଧିକମାନଙ୍କ ପାଇଁ ଏ ଯେଉଁ ଜରିଆଟିକି କ୍ଲିନିକ ବ୍ୟବସ୍ଥା ସିଏ ହେଇଯିବ।
ହେଇଯିବ କୋଉଦିନ? କ'ଣ ଏ ବୁଢ଼ା ବୁଢ଼ୀ ସବୁ ମରିସାରିଲା ପରେ?
କ'ଣ ଆଉ କରିବା? ଅଖା ତାଙ୍କ ହାତରେ, ବିରି ବି ତାଙ୍କରି ହାତରେ। ସିଏ ଯେଉଁଦିନ ପୂରେଇବେ ସେଇଦିନ ପଶିଲା ଭଳିଆ ସବୁ ତାଙ୍କରି ହାତରେ। ସିଏ ଯେଉଁଦିନ ଏ ବ୍ୟବସ୍ଥା କରିବେ ଆମେ ତା ସୁବିଧା ନେବା, ନହେଲେ ନାହିଁ, ଆଉ କ'ଣ। ହଉ ହଉ, ତମେ ଯାଅ, ମୁଁ ଟିକେ ବଇଛି, ମୁଁ ଦିହ ଭଲ ହେଲେ ପଳେଇବି।
ନାଇଁ, ଆପଣ ଆସନ୍ତୁ, ଆଜି ରାତିରେ ଆମ ଘରେ ରହିଯିବେ, କାଲି ସକାଳୁ ଉଠିକି ଖାଇ ପିଇକି ମୁଁ ଆପଣଙ୍କୁ ବସରେ ବସେଇଦେବି, ଆପଣ ଯିବେ। ଆସନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ଏ ଟିକେ ବଇଛି, ଆଉ ଟିକେ ପରେ ଦେହଟା ଟିକେ ଭଲ ଲାଗିଲେ ମୁଁ ପଳେଇବି।
ନାଇଁ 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 ନାଇଁ, ଜମା ନୁହଁ। ଆପଣଙ୍କର ଦେହ ଭଲ ନାହିଁ, ଆପଣ ଆଜି ଆମ ଘରେ ରହିବେ, ତାପରେ କାଲି ସକାଳୁ ଦେହ ଭଲ ହେଲେ ଖାଇ ପିଇକି ଯିବେ। ଆସନ୍ତୁ।
ହଁ, ହଉ। ହେ ପ୍ରଭୁ, ହେ ପ୍ରଭୁ, କାଳିଆ ଠାକୁର, ତୁ ଭରସା ପ୍ରଭୁ, ଯା ହଉ। ହଁ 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 ହଁ।